ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସ୍ୱାଗତ କରୁଛି ମା ଭଗବତୀ ଅନଲାଇନ୍ କ୍ଲାସେସ୍କୁ। ତୁମେମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତ please like, comment, share or subscribe କରିଦିଅ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସ୍ଥୂଳ ଗତ୍ୟାତ୍ମକ କୌଶଳର ବିକାଶ ବିଷୟରେ। ଆଜି ଆମେ ଆଲୋଚନା କରିବା ବାଲ୍ୟାବସ୍ଥା ବା ଚାଇଲ୍ଡହୁଡ଼ ଇୟର୍ସ। ଏଥିରେ କ'ଣ ହୁଏ ନା, ଶୈଶବାବସ୍ଥା ଅପେକ୍ଷା ବାଲ୍ୟାବସ୍ଥାରେ ଶିଶୁର ବୃଦ୍ଧି ଧୀର ଗତିରେ ହୋଇଥାଏ। ଶୈଶବାବସ୍ଥା ଆମର କେତେ ବୟସ ମଧ୍ୟରେ ହୋଇଥାଏ ନା, ଜନ୍ମଠାରୁ 18ରୁ 24 ମାସ ପର୍ଯ୍ୟନ୍ତ। ଏଥିରେ କ'ଣ କ'ଣ ହୁଏ? ସାମ୍ବେଦିକ ଗତ୍ୟାତ୍ମକ ସଂଯୋଜନ, ପ୍ରତୀକାତ୍ମକ ବିଚାର, ସମନ୍ୱୟ, ସାମାଜିକତା ପରି ଏସବୁ କ'ଣ କ୍ରିୟାର ଆରମ୍ଭ ହୋଇଥାଏ। ତେବେ ଶୈଶବାବସ୍ଥା ଅପେକ୍ଷା ବାଲ୍ୟାବସ୍ଥାରେ ଶିଶୁର ବୃଦ୍ଧି ଧୀର ଗତିରେ ହୁଏ। ଏଥିରେ କ'ଣ ହୁଏ ନା, ଶିଶୁର ଓଜନ ବଢ଼ିଥାଏ, ଉଚ୍ଚତା ବଢ଼ିଥାଏ, ସେ ଚାଲନ୍ତି, ଦୌଡ଼ନ୍ତି, ଡିଅନ୍ତି, ବଲ୍ ଖେଳିବା ଇତ୍ୟାଦି ଏସବୁ କ'ଣ ଶିଖି ଯାଇଥାଏ। ଏହି ଅବସ୍ଥାରେ ଶିଶୁ ଭଲ ମନ୍ଦ ବିଚାର କରିବା ଆରମ୍ଭ କରିଥାଏ। ତା'ର ନୈତିକତା ବିକଶିତ ହେବା ଆରମ୍ଭ କରିଥାଏ। ଶିଶୁ ନିଜର କାର୍ଯ୍ୟ ନିଜେ କରିପାରିଥାଏ। ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମଧ୍ୟ ହୋଇଥାଏ। କେଉଁଟା ହୋଇଥାଏ ନା, ଫିଜିକାଲ୍ ଡେଭଲପମେଣ୍ଟ ଯେଉଁଟାକୁ ଆମେ କହୁଛେ, ବୁଝିହେଉଛି? ଶାରୀରିକ ବିକାଶରେ ଶିଶୁର ଉଚ୍ଚତା ଆଉ ଓଜନ ବ୍ୟକ୍ତିଗତ ରୂପରେ ବୃଦ୍ଧି ହୁଏ, ବଢ଼ି ବଢ଼ି ଯାଇଥାଏ। ବୟସ ଯେତେ ଯେତେ ବଢ଼ି ବଢ଼ିଯିବ, ତା'ର ଶିଶୁର ମାନେ ଶରୀରର ଗଣ୍ଠି ଅଂଶଟା ଲମ୍ବା ହୋଇ ହୋଇଯାଏ ଆଉ ତା'ର ଚର୍ବି ଅଂଶ କମିଯାଇଥାଏ। ସେମାନେ ପ୍ରାୟତଃ ପତଳା ଦେଖାଯାଆନ୍ତି ଆଉ ମୁଣ୍ଡ ଏବଂ ମସ୍ତିଷ୍କ ଅଧିକ ଗତିରେ ବୃଦ୍ଧି ହୋଇଥାଏ ଏବଂ ଚକ୍ଷୁ ଓ ହସ୍ତ ମଧ୍ୟରେ ସମନ୍ୱୟ ସ୍ଥାପିତ ହୋଇଥାଏ। ମାନେ କ'ଣ ହୁଏ ଏଥିରେ ନା, ପେନସିଲ୍ ବା କଲମ ଯେମିତି ସେ ଧରି ଲେଖିପାରିଥାଏ, ସେଇଭଳି। ଏବଂ ବାଲ୍ୟାବସ୍ଥାରେ ଆଉ ଗୋଟିଏ ବିକାଶ ମଧ୍ୟ ହୋଇଥାଏ, କ'ଣ ନା ଗତ୍ୟାତ୍ମକ ବିକାଶ, ଯେଉଁଟାକି ଆମେ କହୁଛେ ମୋଟର ଡେଭଲପମେଣ୍ଟ। ଏଥିରେ ବୟସ ସୀମା 3 ବର୍ଷ, 4 ବର୍ଷ, 5 ବର୍ଷ। 3 ବର୍ଷ ବୟସରେ ସେ କ'ଣ କରେ? ଗୋଟିଏ ଗୋଡ଼ରେ ଡେଇଁବା ଶିଖିଥାଏ, ଦୁଇ ଗୋଡ଼ରେ ଡେଇଁବା, ଦୌଡ଼ିବା ଏଇସବୁ କରିଥାଏ। 4 ବର୍ଷରେ କ'ଣ କରେ? ପାହାଚ ଚଢ଼ିବା ଓ ଓହ୍ଲାଇବା ଏସବୁ କରିଥାଏ। ତାପରେ 5 ବର୍ଷ ବେଳକୁ ସେ ଖୁବ୍ ଜୋରରେ ଦୌଡ଼ିବା ଆନନ୍ଦ ପାଇଥାଏ। 3 ବର୍ଷ ବୟସରେ ଯେତେବେଳେ ଥାଏ ସେ, ଆମର ଯେଉଁ କହିଲି ମୁଁ ଏବେ ଗୋଟିଏ ଗୋଡ଼ରେ ଡେଇଁବା, ଦୁଇ ଗୋଡ଼ରେ ଡେଇଁବା, ଦୌଡ଼ିବା ଏସବୁ ଯେତେବେଳେ କହିଲି, ସେତେବେଳେ କ'ଣ ହୁଏ ନା, ଆଙ୍ଗୁଳି ସାହାଯ୍ୟରେ, ମାନେ ଏଇଟା କ'ଣ ଗତ୍ୟାତ୍ମକ ବିକାଶ ଗଲା। ତାପରେ ସୂକ୍ଷ୍ମ ଗତ୍ୟାତ୍ମକ ବିକାଶରେ କ'ଣ ଆସିବ ନା, ଆଙ୍ଗୁଳି ସାହାଯ୍ୟରେ ଜିନିଷ ଧରିବା, ବ୍ଲକ୍ ସାହାଯ୍ୟରେ ଯେମିତିକି ବିଲ୍ଡିଂ ତିଆରି କରିବା ହେଲା। ଏଇଟା ହେଉଛି 3 ବର୍ଷ ବୟସରେ। 4 ବର୍ଷ ବୟସରେ ସ୍ଥୂଳ ଗତ୍ୟାତ୍ମକ ବିକାଶ କ'ଣ ନା, ଛବି ଗୋଲକ ଦନ୍ଦା ଗୁଡ଼ିକୁ ଭଲ ଭାବରେ ଯୋଡ଼ିବା। 5 ବର୍ଷ ବୟସରେ କ'ଣ କରେ ନା, ହାତ ଆଉ ପୁରା ଶରୀରର ଚକ୍ଷୁର ଗତି ସହିତ ସଂଯୋଜିତ କରିବା, ଏସବୁ ସେ ଶିଖି ଯାଇଥାଏ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ତୁମର ଏଇଟା ସର୍ଟ କୋଶ୍ଚିନ୍ ମଧ୍ୟ ଆସୁଛି। ଶିଶୁ ପ୍ରାୟତଃ 18 ମାସ ବେଳକୁ ଶିଶୁ ଅନେକ ନୂତନ ଶବ୍ଦ ଶିକ୍ଷା କରିବାକୁ ଚେଷ୍ଟା କରିଥାଏ, ବୁଝିହେଉଛି? ଯେପରିକି ସେ ଗୋଟେ ବସ୍ତୁକୁ ଏମିତି କହିପାରେ, କେମିତି ନା, ଏଇଟା କ'ଣ? ଅନ୍ୟକୁ ସେ ଏପରି ପ୍ରଶ୍ନ କରିପାରିଥାଏ, ଏଇଟା କ'ଣ, ଏଇଟା କାହିଁକି ଅଛି, ଏଇଟା କ'ଣ ପାଇଁ ଅଛି, ମାନେ ଏମିତି କାହିଁକି, କ'ଣ, ବୁଝିହେଉଛି? ଏସବୁ ସେ ଅନ୍ୟକୁ ପ୍ରଶ୍ନ କରିଥାଏ। ଆଉ ଅନ୍ୟକୁ ପ୍ରଶ୍ନ କରିବା ଭିତରେ ସିଏ କ'ଣ ନୂତନ ଶବ୍ଦ ମଧ୍ୟ ଶିକ୍ଷା କରିବାକୁ ଲାଗିଥାଏ। ସୋ ଏବେ ଆମେ ଆଲୋଚନା କରିବା କିଶୋରାବସ୍ଥା ବା ଆଡୋଲେସେନ୍ସ। ଆଡୋଲେସେନ୍ସ କ'ଣ ବା କିଶୋରାବସ୍ଥା କ'ଣ, ତା ବିଷୟରେ ପ୍ରଥମେ ଜାଣିବା। କିଶୋରାବସ୍ଥାକୁ ଇଂରାଜୀରେ ଆଡୋଲେସେନ୍ସ କୁହାଯାଏ। ଏହି ଶବ୍ଦଟି ଲାଟିନ୍ ଭାଷାର ଆଡୋଲେସରରୁ ଆସିଅଛି, ଯାହାର ଅର୍ଥ କ'ଣ? ପରିପକ୍ୱ ହେବା। ଏଇଟା ବାଲ୍ୟାବସ୍ଥା ଓ ପ୍ରୌଢ଼ାବସ୍ଥା ମଧ୍ୟରେ ଆସିଥାଏ। କେଉଁଟା? କିଶୋରାବସ୍ଥାଟି ବାଲ୍ୟାବସ୍ଥା ଓ ପ୍ରୌଢ଼ାବସ୍ଥା ମଧ୍ୟରେ ଆସିଥାଏ। ସାଧାରଣ ଭାବରେ କିଶୋରାବସ୍ଥା ଏପରି ଏକ ଅବସ୍ଥା ଯାହା ପ୍ରଜନନ କ୍ଷମତା ପ୍ରାପ୍ତ କରିବା ସମୟରେ ଆରମ୍ଭ ହୋଇଥାଏ। କିଶୋରାବସ୍ଥାରେ ମାନସିକ ପରିବର୍ତ୍ତନ ତୀବ୍ର ହୋଇଥାଏ। କିଶୋରାବସ୍ଥାର ପ୍ରମୁଖ ଆହ୍ୱାନ ଗୁଡ଼ିକ ସେମାନଙ୍କର ଯୌନତା, ଯେଉଁଟାକୁ ଆମେ ସେକ୍ସୁଆଲିଟି, ଏବଂ ଅସ୍ମିତା, ଯେଉଁଟାକୁ ଆମେ ଆଇଡେଣ୍ଟିଟିର ନିର୍ମାଣ ଉପରେ ପର୍ଯ୍ୟବସିତ କରିଥାଉ। କିଶୋରମାନଙ୍କ କ୍ଷେତ୍ରରେ ବା ପୁଅ ପିଲା ବା ବଏଜ୍ମାନଙ୍କ କ୍ଷେତ୍ରରେ କ'ଣ ହୁଏ? ମୁହଁରେ ନିଶ ଦାଢ଼ି ଗଜୁରିବା, ସ୍ୱର ପରିବର୍ତ୍ତନ ହେବା, ତୀବ୍ର ଶାରୀରିକ ବୃଦ୍ଧି କିଶୋରାବସ୍ଥା ଆରମ୍ଭ ହେବାର ସୂଚନା ଦେଇଥାନ୍ତି। ଏହି ପ୍ରକାର ଯେଉଁ ତତ୍ପରତା କିଶୋରମାନଙ୍କ ଠାରେ ଦେଖାଯାଏ, ସେଇଟା କେତେ ଇୟର୍ ମଧ୍ୟରେ ହୋଇଥାଏ ନା, 12ରୁ 13 ବର୍ଷ ବୟସ ବେଳକୁ ଏସବୁ ଦେଖାଯାଇଥାଏ। କିଶୋରୀ ମାନେ ଝିଅ ପିଲାଙ୍କ ମାତ୍ର କ୍ଷେତ୍ରରେ କ'ଣ ହୁଏ ନା, ଅଭିବୃଦ୍ଧି ତତ୍ପରତା 10ରୁ 11 ବର୍ଷ ବୟସ ବେଳକୁ ଦେଖାଯାଇଥାଏ। ଏହା ସେମାନଙ୍କର ଉଚ୍ଚତାରେ ବୃଦ୍ଧିର ତୀବ୍ରତାରୁ ଜଣାଯାଇଥାଏ। ମାନେ ଯେଉଁଟା ମାନେ ଆମେ କିଶୋରୀମାନଙ୍କ କ୍ଷେତ୍ରରେ ଆମେ ଯେଉଁଟା ଦେଖୁଛେ, ହେଲା, ସେଇଟା ଆମେ କେମିତି ଜାଣିବା? 10ରୁ 11 ବୟସ ବେଳକୁ ଆମେ ତ ଜାଣୁଛେ ଆମେ ସେଇଟା ତାଙ୍କର ସେଇଟା ଅଭିବୃଦ୍ଧି ହେଉଛି ବୋଲି। ଆମେ ସେମାନଙ୍କର ଉଚ୍ଚତାରୁ ହିଁ ଜାଣିପାରିଥାଉ। ଏଥିସହିତ ସେମାନଙ୍କର ମେନାର୍କ ଆରମ୍ଭ ହୋଇଥାଏ। ପ୍ୟୁବର୍ଟି ଆସିବାର ସମୟ ଭିନ୍ନ ଭିନ୍ନ ସାଂସ୍କୃତିକ ପରିବେଶରେ ଏବଂ ବ୍ୟକ୍ତିଗତ ସ୍ତରରେ ଭିନ୍ନ ଭିନ୍ନ ହୋଇଥାଏ। ବୁଝିଗଲା? କିଶୋରାବସ୍ଥାରେ କେତେକ ସମସ୍ୟା ସେମାନଙ୍କୁ ଫେସ୍ କରିବାକୁ ପଡ଼ିଥାଏ। କ'ଣ କ'ଣ ନା ଯେମିତିକି ସିଗାରେଟ୍ ଟାଣିବା, ମାଦକ ଦ୍ରବ୍ୟ ସେବନ କରିବା, ନିଶା ପାଣି କରିବା, ତାପରେ ମାତା ପିତାଙ୍କ ସହିତ ଝଗଡ଼ା କରିବା, ସେମାନଙ୍କର ନିୟମକୁ ଭାଙ୍ଗିକି ତାଙ୍କର ନିଷ୍ପତ୍ତିକୁ ଅବମାନନା କରି ଝଗଡ଼ା କରିବା, ଏହିସବୁ କିଶୋରମାନଙ୍କ ଠାରେ ଦେଖାଯାଏ। ମାନେ କିଶୋର ଅବସ୍ଥାରେ ଏଇସବୁ ଦେଖାଯାଏ। ବୁଝିହେଲା? ବିଶେଷ କରି ଏଇଟା ପୁଅ ପିଲାଙ୍କ ମାନଙ୍କ କ୍ଷେତ୍ରରେ ବିଶେଷ କରି ହୋଇଥାଏ। ସେଇ କିଶୋରାବସ୍ଥାର କେତେକ ସମସ୍ୟାମାନଙ୍କ ଭିତରେ ଆସିଲା, ପ୍ରଥମେ ପଏଣ୍ଟ ଆସିବ ଅପରାଧ ପ୍ରବଣତା, ଯେଉଁଟାକି ଆମେ ଇଂଲିଶରେ କହୁଛେ ଡେଲିକ୍ୱେନ୍ସି। ଏଥିରେ ଆସିବ ଆମର ଯେମିତିକି ବିଦ୍ୟାଳୟରୁ ଲୁଚି ପଳାଇବା, ଘରୁ ଲୁଚି ପଳାଇବା, ଚୋରି କରିବା, ତାପରେ ରାସ୍ତାରେ ବା ସାର୍ବଜନୀନ ଜାଗାରେ ଭଙ୍ଗାଭଙ୍ଗି କରିବା, ଭାଣ୍ଡାମି କରିବା, ଏସବୁ ଏହାର ଉଦାହରଣ। ମାନେ କହିବାକୁ ଗଲେ ଅପରାଧ ପ୍ରବଣତା ଓ ବ୍ୟବହାର ଜନିତ ସମସ୍ୟା ଥିବା କିଶୋର କିଶୋରୀମାନଙ୍କର ଏକ ପ୍ରକାରର ନକାରାତ୍ମକ ଆତ୍ମପରିଚୟ ରହିଥାଏ। ସେମାନେ ସାଧାରଣତଃ ଅନ୍ୟମାନଙ୍କ ପାଇଁ ଭରସାଯୋଗ୍ୟ ନୁହନ୍ତି। ସେମାନଙ୍କର ଉପଲବ୍ଧିର ସ୍ତର ନିମ୍ନ ରହିଥାଏ। ବୁଝିଗଲା? ସେଇଭଳି ସେକେଣ୍ଡ ପଏଣ୍ଟରେ କ'ଣ ହୁଏ ନା ମାଦକ ଦ୍ରବ୍ୟର ଉପଯୋଗ ବା ସବଷ୍ଟାନ୍ସ ଆବ୍ୟୁଜ୍ ଯେଉଁଟାକି ଆମେ କହୁଛେ। ଏଥିରେ କ'ଣ ହୁଏ ନା କିଶୋର ଅବସ୍ଥାରେ ଧୂମ୍ରପାନ, ମଦ୍ୟପାନ, ମାଦକ ଦ୍ରବ୍ୟ ସେବନ ଦୃଷ୍ଟିରୁ ସମ୍ବେଦନଶୀଳ ହୋଇଥାଏ। କେତେକ କିଶୋର କିଶୋରୀ ମାନସିକ ଚାପକୁ ସାମ୍ନା କରିବା ସକାଶେ ଧୂମ୍ରପାନ, ମାଦକ ପଦାର୍ଥର ସାହାଯ୍ୟ ନେଇଥାନ୍ତି। ମାନେ ମାନସିକ ସ୍ତରରେ ସେ ଯେକୌଣସି ଚାପ ପାଇଥାନ୍ତି, ସେସବୁକୁ ଦୂର କରିବା ପାଇଁ କି ସେସବୁ ଷ୍ଟ୍ରେସ୍ରୁ ଦୂରରେ ରହିବା ପାଇଁ କି ବା ଭୁଲିବା ପାଇଁ ସେମାନେ କ'ଣ କରନ୍ତି? ମାଦକ ଦ୍ରବ୍ୟର ସାହାଯ୍ୟ ନେଇଥାନ୍ତି। ଏହିସବୁ କରିବା ଦ୍ୱାରା କ'ଣ ହୁଏ ନା ପରିସ୍ଥିତିକୁ ସାମ୍ନା କରିବା, ଦାୟିତ୍ୱର ସହ ନିର୍ଣ୍ଣୟ ନେବା, ଏ ଯେଉଁ କ୍ଷମତା ଆମ ପାଖରେ ଥାଏ, ସେଇଟା କ'ଣ ହୁଏ ନା ବିକାଶରେ ବାଧା ପହଞ୍ଚେଇଥାଏ। ଧୂମ୍ରପାନ ଆଉ ମାଦକ ଦ୍ରବ୍ୟର ସେବନ ସାମୂହିକ ଚାପ ଏବଂ କିଶୋର କିଶୋରୀଙ୍କ ସହିତ ସାମିଲ ହେବାର ଇଚ୍ଛା ବା ବଡ଼ ଲୋକଙ୍କ ପରି ବ୍ୟବହାର କରିବାର ଇଚ୍ଛା, ସ୍କୁଲ କାର୍ଯ୍ୟ ବା ସାମାଜିକ ଗତିବିଧି ଚାପଠାରୁ ନିଜକୁ ବଞ୍ଚାଇବାର ଇଚ୍ଛା କାରଣରୁ ମଧ୍ୟ ହୋଇଥାଏ। ବୁଝିହେଲା? ନେକ୍ସଟ ହେଉଛି ପ୍ରୌଢ଼ାବସ୍ଥା ଏବଂ ବୃଦ୍ଧାବସ୍ଥାର ଆହ୍ୱାନ, ଯେଉଁଟାକି ଆମେ କହୁଛେ adulthood and challenge of old age। ହେଲା କି? ଏଇଟା ମାନେ ପ୍ରୌଢ଼ କାହାକୁ କୁହାଯାଏ ନା ଯେଉଁ ବ୍ୟକ୍ତି ପରିପକ୍ୱ, ଦାୟିତ୍ୱ ସମ୍ପନ୍ନ, ଆତ୍ମନିର୍ଭରଶୀଳ ଏବଂ ସମାଜ ସହିତ ଭଲ ଭାବରେ ଯୋଡ଼ି ହୋଇ ରହିଥାନ୍ତି, ତାଙ୍କୁ ସାଧାରଣତଃ ପ୍ରୌଢ଼ କୁହାଯାଏ। ବୁଝିହେଲା? ତୁମେମାନେ ଦେଖିଥିବ, କେତେକ ବ୍ୟକ୍ତି କଲେଜରେ ପାଠ ପଢ଼ୁଥିବା ବେଳେ ଚାକିରି କରିଥାନ୍ତି, ଆଉ କେତେକ ବିବାହିତ ହେବା ପରେ ପାଠପଢ଼ା ଛାଡ଼ି ଦେଇଥାନ୍ତି। ପୁଣି ଆହୁରି କେତେକ ମାନେ ବିବାହ କରିସାରିବା ପରେ ଏବଂ ଆର୍ଥିକ ଆତ୍ମନିର୍ଭରତା ପାଇସାରିବା ପରେ ମଧ୍ୟ ନିଜ ପିତାମାତାଙ୍କ ସହିତ ରହିଥାନ୍ତି। ଏଇସବୁ ଏଇ କ୍ଷେତ୍ରରେ ହୋଇଥାଏ। ଏସବୁ କହିବାକୁ ଗଲେ ପ୍ରୌଢ଼ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି ଅଥବା ମାନେ ଜଣେ ଜଣେ ବ୍ୟକ୍ତି ପ୍ରୌଢ଼ାବସ୍ଥାକୁ ପ୍ରାପ୍ତ କରିଥାନ୍ତି ଅଥବା କେତେବେଳେ ସେ ଜଣେ ପ୍ରୌଢ଼ର କାର୍ଯ୍ୟ ତୁଲାଇଥାନ୍ତି, ସମୟ ଦୃଷ୍ଟିରୁ ଏସବୁ କହିବା ବହୁତ କଠିନ ଅଟେ। ବୁଝିହେଲା? ଏବେ ଆମେ ଯିବା ପ୍ରୌଢ଼ ଅବସ୍ଥାକୁ, ଯେଉଁଟାକୁ ଆମେ କହୁଛେ ଆଡଲ୍ଟ ଇୟର୍। ପ୍ରୌଢ଼ାବସ୍ଥାର ଆରମ୍ଭରେ ଗୋଟେ ବ୍ୟକ୍ତିର ବିକାଶ ସମ୍ବନ୍ଧୀୟ କେତେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟରେ ବୃତ୍ତି ବାଛିବା, ବିବାହ କରିବା, ମାତା ପିତା ହେବା ଏବଂ ପରିବାର ଚଳାଇବା ଇତ୍ୟାଦି ପ୍ରଧାନ ହୋଇଥାଏ। ଯେମିତିକି ବୃତ୍ତି ବାଛିଲେ କ'ଣ ହୁଏ, ମୁଁ ଉଦାହରଣ ସହିତ କହିବାକୁ ଚାହିଁବି। କ'ଣ ନା ଯେତେବେଳେ ଆମେ କୌଣସି ବୃତ୍ତି ବାଛିଥାଉ, କୌଣସି ଚାକିରି କରିବାକୁ ଚାହିଁଥାଉ, ସେତେବେଳେ ଗୋଟେ ବୃତ୍ତିକୁ ବାଛିବା ସମ୍ଭବ ହୋଇନଥାଏ। କାହିଁକି ସମ୍ଭବ ହୋଇନଥାଏ? କାରଣ ନା ଆମେ ଚାକିରି କରିବାକୁ ହେଲେ ଦୁଇରୁ ତିନୋଟି ଅପସନ୍ ଆଗରେ ରଖିଥାଉ। ଯେଉଁଟା ଭଲ ଲାଗେ, ଆମେ ସେଇଟାକୁ ଚୟନ କରିଥାଉ।
ପ୍ରଥମତଃ କହିବାକୁ ଗଲେ ପ୍ରାରମ୍ଭିକ ବୃତ୍ତି ବା ପ୍ରଥମ ବୃତ୍ତି ଆମେ ଯେଉଁଟାକୁ ଚୟନ କରିଥାଉ, ସେଇଟା ହିଁ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ବ୍ୟବସାୟ ଚୟନ କରିବା, ବୃତ୍ତି ତଥା ବ୍ୟବସାୟ କରିବା ପ୍ରୌଢ଼ାବସ୍ଥାରେ କ'ଣ ହୁଏ? ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ତା'ର ଉତ୍ତରଦାୟିତ୍ୱ ମଧ୍ୟ ନିଭାଇବାକୁ ପଡ଼ିଥାଏ। ସେହିପରି ମଧ୍ୟ ପ୍ରୌଢ଼ାବସ୍ଥା ବା ମିଡ଼ିଲ୍ ଆଡଲ୍ଟ ଇୟର୍ରେ କ'ଣ ହୁଏ ନା, ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ପ୍ରୌଢ଼ାବସ୍ଥା ମାନେ 35 ବର୍ଷରୁ 55 ବୟସ ପର୍ଯ୍ୟନ୍ତ ସମୟକୁ ଆମେ ପ୍ରୌଢ଼ାବସ୍ଥା କହିଥାଉ। ଏହି ସମୟରେ ବ୍ୟକ୍ତି ନିଜର ବ୍ୟକ୍ତିକ ଆଉ ସାମାଜିକ ଉତ୍ତରଦାୟିତ୍ୱ ତୁଲାଇବାର ଚେଷ୍ଟା କରିଥାଏ। ସେହିପରି ଏବେ ଆମେ ପଢ଼ିବା କ'ଣ? ମଧ୍ୟ ପ୍ରୌଢ଼ାବସ୍ଥା, ସରି, ମଧ୍ୟ ନାହିଁ, ଉତ୍ତର ପ୍ରୌଢ଼ାବସ୍ଥା। ଉତ୍ତର ପ୍ରୌଢ଼ାବସ୍ଥା ଆମର 60ରୁ 70 ବର୍ଷ ବୟସ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପର୍ଯ୍ୟାୟକୁ କ'ଣ କୁହାଯାଏ? ଆମର ଉତ୍ତର ପ୍ରୌଢ଼ାବସ୍ଥା କୁହାଯାଏ। ଏହି ପର୍ଯ୍ୟାୟରେ କ'ଣ ହୁଏ ନା, ବ୍ୟକ୍ତି କାର୍ଯ୍ୟରୁ ଅବକାଶ ପ୍ରାପ୍ତ କରିଥାଏ। ଏଥିସହିତ କ୍ଷମତା ହ୍ରାସ ଓ ସ୍ୱାସ୍ଥ୍ୟହାନି ଯୋଗୁଁ ବ୍ୟକ୍ତି ନୂତନ ସାମାଜିକ ଭୂମିକା ସହିତ ସମାଯୋଜନା କରିବାର ପ୍ରୟାସ କରିଥାଏ। ହେଲା, ଠିକ୍ ଅଛି। ତ କାଳ ବିକାଶ ବିଷୟଟା ଆଜି ସରିଯାଇଛି। ଯଦି ତୁମକୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତ please like, comment, share or subscribe କରିଦିଅ। Thank you.